ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଓଡ଼ିଆ କଥା କହିଲା ବେଳକୁ କେତେ ବଢିଆ ଲାଗୁଛି ନା? ହେଲେ ଓଡ଼ିଆ ଝିଅ ଯାହାର ବାହାର ଯାଇକି ଫଡ଼ିଆ ଦେଖିକି ପଇସା ଇନକମ କଲେଣି। ଆଜିକାଲିଆ ଛୁଆଙ୍କୁ ଏ କଳି ଯୁଗରେ ତମେ ପଚାରିବ ଖୁଦୁରୁକୁଣୀ ଓଷା, ଆଜିକାଲିଆ ଝିଅ କରିପାରୁନାହାନ୍ତି। କିରେ, କାଲି ସକାଳେ ମୁଁ ଜଣଙ୍କୁ ପଚାରିଲି, ଖୁଦୁରୁକୁଣୀ ଓଷା ମା କୁହା କୁହାଯାଏ? ସେ କହୁଛି ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବାଛନ୍ତି। ଭାଉଜମାନେ ଆଉ ଏ ଗୁରୁବାର ମାଣବସାରେ ଆଉ ଏ ଯୋଉ ଚାଉଳ ବାଟିକି ଚୁନା, ମାନେ ଏ ଯୋଉ ଚିନ୍ତା ପକଉନାହାନ୍ତି, ଡାଇରେକ୍ଟ ସିନ୍ଦୁର ମାରିଦେଲେ। କାହା କଥା କହିବି? ସେ ଟୋକାଙ୍କ କଥା କହିବି ନା ଛୁଆଙ୍କ କଥା କହିବି? ବେଳେ ବେଳେ ଭଗବାନଙ୍କ ଉପରେ ରାଗ ଚିଡ଼େନି? ସମସ୍ତେ ଟିକେ କହିବ ନା ଆଉ, ନହେଲେ ଖାଲିଟା ମୁଁ ଖାଲି ଶୁଣିବାଟା ଏକା। ସମସ୍ତେ କହିବ ନା ଆଉ। ବେଳେ ବେଳେ ଭଗବାନଙ୍କ ଉପରେ ରାଗ ଚିଡ଼େନି କି ଭଗବାନ କୋଉଟା ଏଟାକୁ ଭୁଲ କରିଦେଲେ କି, ଆମ ମୁଣ୍ଡରେ ବେଳେ ବେଳେ କହିଥିବ। କିରେ, ବିଶ୍ୱାସ କରିବନି, ତମେ ନିଜେ ଦେଖ, ବରଗଛ କୋଉ ଭଳିଆ ଗଛ, ତା ଫଳ ଏଡ଼ିକି, ତା ଫଳ ଏଡ଼ିକି। ଶଳା ଯାହାର ମାନେ ଏଇ ଯୋଉ ଗଛ ନଟା ଭାଙ୍ଗିଯିବ, ଯିଏ ଏମିତି ତଳେ ଶୋଇଛି ତା ଫଳ ଏଡ଼ିକି। ମୁଁ ବେଳେ ବେଳେ ଭାବେ, ଶଳା ଭଗବାନ କାହିଁ ଏମିତି କଲ? ଇଏ ଛୋଟ ଗଛକୁ ବଡ ଫଳ, ବଡ ଗଛକୁ ଛୋଟ ଫଳ। ଇରେ ଭାଇ, ବିଶ୍ୱାସ କରିବନି, ମୁଁ ଥରେ ଏମିତି ଯାଇକି ବଇଥିଲି ଖରାଦିନିଆ ବରଗଛ ମୂଳରେ। ବରଗଛ ଉପରୁ ଫଳଟେ ପଡ଼ିଲା ଟୁଙ୍କିଣା ମୋ ମୁଣ୍ଡରେ। ମୋ ମୁଣ୍ଡରେ ସେଇଠି ଚେତା ପଶିଲା। ମୁଁ କହିଲି, ନା, ଭଗବାନ ଯୋଉଟା ଠିକ କରିଛନ୍ତି। ଏଇଟା ଆଜି କଖାରୁ ହେଇଥାନ୍ତା। ଆଉ ଗୋଟେ କଥା କହୁଛି, ଟୋକାଙ୍କ କଥା ଦେଖିବ, ଯେତିକ ସବୁ ଝିଅ ପୁରା କାଚ ଭଳିଆ ଝିଅ, ବିଶ୍ୱାସ କରିବନି, ପୁରା କାଚ ଝିଅ। ଟୋକା ପଟେଇଥିବେ ସେଣ୍ଟେରା, ପୁରା ନିର୍ଧୁମ କାଳିଆ। ଆଉ ଯୋଉ ଟୋକା ଦେଖିବ ପୁରା ବବି ଦେଓଲ ଭଳିଆ, ପୁରା କାଚ ଟୋକା, ସିଏ ଝିଅ ପଟେଇଥିଲେ ତମେ ଦେଖିବନି। ଆଉ ଗୋଟେ ଗୋଟେ ଟୋକା ଆମର 22-23 ବର୍ଷ ଦେଇକି ପୁରା 33-34 ହେଇଗଲାଣି, ତାଙ୍କର ସେଟିଂ ହେଇପାରୁନି। ସେଇ ଯୋଉ ସେଟିଂ ହେଇପାରୁନି, ସେ ଟୋକାର କଣ କୁହାଯାଏ ଜାଣିଛ? ଏ ଆଉଛନ୍ତି ବୋତି ଭାଡ଼ି କୁକୁର। ବୋତି ଭାଡ଼ି କୁକୁର କଣ, ମୁଁ ଏଟା ବୁଝେଇ ଦଉଛି। ଆମର ଯୋଉ ବିରି ଚାଷ ହେଲା ପରେ, ବିରି ଚାଷ ହେଲା ପରେ ଯୋଉ ଚୋପା ଛଡେଇ ଦିଅନ୍ତି, ସେଇଟାକୁ ବୋତି କୁହନ୍ତି। ଏଟା ଶୀତ ଦିନେ ଢିଙ୍କିଶାଳରେ ରଖନ୍ତି ଲୋକ। ଶୀତ ଦିନେ ଢିଙ୍କିଶାଳରେ ସେ ବୋତି ରହିବ, ଇଏ କୁକୁର ଯାଇକି ତା ଉପରେ ଶୋଇବ। ରାତି ଅଧିଆ ଷେଣ୍ଢ ଆସିକି ସେ ବୋତିକି ଖାଇବ। ଇଏ କୁକୁରର କଣ ଆଦତ କହିଲ? ଷେଣ୍ଢ ଯେତେବେଳେ ଖାଇବ ଇଏ ଭୁକିବ। ଏ ଷେଣ୍ଢ ତ ଖାଉଛି, ଇଏ ତୁ କାଇଁ ଭୁକି ଖାଉଛୁ? ଇଏ ଷେଣ୍ଢ କହିବ, କିଏ ମୁଁ ତ ଖାଉଛି, ତୋର କଣ ହଉଛି? ନହେଲେ ତୁ ଖା, ତୁ ଖା। ସେଇ ଯୋଉ ବୋତି ଭାଡ଼ି କୁକୁର ମାନେ ଖାଇବ ନାହିଁ କି ଖୁଏଇ ଦବନି, ସେଇ ବୋତି ଭାଡ଼ି କୁକୁର ହଉଛନ୍ତି ଯୋଉଟା 33-34 ବର୍ଷ ହେଇଗଲେଣି, ସେଟିଂ ନାହିଁ। ଗୋଟେ ଝିଅ ସେଟିଂ କରିପାରିବନି, ହେଲେ ଯିଏ ଯୁଆଡେ ଗଲା ସେ ଅନେଇଥିବେ, ସେ ପ୍ରଧାନ ତୋର କଣ ହଉଛି? ତୁ ସାଇଲେଣ୍ଟ ରହ। ସିଏ ତାର ପାରୁଛି ଯାଉଛି, ତୋର କଣ ହଉଛି? ହଁ, ସେ ସତରେ ମୁଁ ତା ସହିତ 34 ହେଲାଣି, ମୁଁ କରୁନି, ସିଏ ତାକୁ ପ୍ରଧାନ ଅଛି, ତାଙ୍କ ସାଙ୍ଗରେ ପଳଉଛି। ତୋର କଣ ହଉଛି? ଇରେ ଭାଇ, ବିଶ୍ୱାସ କରିବନି, ସେ ଗାଁରେ ଗୋଟେ ଥିଲା ଜଟ ବୋଲି ଗୋଟେ ଟୋକା, ତାର ଗୋଟେ ସାଙ୍ଗ ଥିଲା କାଳିଆ। ସେ କାଳିଆ ଗୋଟେ ସେଇ ଗାଁରେ ପାଖରେ ଗୋଟେ ପଟେଇଛି, ସେ ଝିଅ ନୁହଁ, ଗୋଟେ ନିଧୁମ ଭାଉଜ। ଭାଉଜ ଦେଇ ପଟେଇଛି, ଇଏ ଟୋକା ଦେହରେ ଯାଉନି, ଇଏ ତ ବୋତି ଭାଡ଼ି କୁକୁର। ଦିନେ 11ଟା ଖଣ୍ଡ ହବ, କାଳିଆ ହଁ ଏଇ କାଳିଆ ସେ ତାଙ୍କ ଘରେ।